ପଇସାଟା ଦିଅନ୍ତୁ, ଦୋକାନଟା ବନ୍ଦ କରିବି ବା।
ଆଜି ପଇସା ନାହିଁ, ଖାତା ଲେଖିଦିଅ।
ଖାତା ଲେଖିବି? ତାହେଲେ ତମେ ପାରମ୍ପରିକ ଠକ।
କାଲି ଦେଇଦେବି।
ହଁ, ତାହେଲେ ତ ତମେ ଚମ୍ପେଇ ନେଉଳ ଭଳିଆ ଠକ।
ତମେ ନିଜେ କହିଲ, ମୁଁ କେବେ ବାକି ରଖିଛି କି?
ଡହରା ଠକ।
ଗୋଟେ କଥା ହେଲା, ପଇସା ମିଳିବାର ଅଛି, ମିଳିଲେ ତମକୁ ଆଗେ ଦେଇଦେବି।
ଏଇ ତ ଟାଉଟରିଆ ଠକ ଆଉ।
ହଁ, ପଇସା ଅଛି, ଫେରିଲା ବେଳକୁ ଦେବି ଆଉ।
ପପନା ଠକ।
ମୁଁ ଅନ୍ୟମାନଙ୍କ ଭଳି ନୁହଁ।
ଗାଲୁଆ ଠକ।
ରୁହ, ମୁଁ ଘରୁ ପଇସା ଧରିକି ଆସୁଛି।
ପାଣିରେ ଗାର ପକା ଠକ ତମେ।
ପ୍ରକୃତ କଥା ହେଲା ପଇସା ନାହିଁ, ବାକି ଦବ କି?
ଚିକଣ କଥା କୁହା ଠକ।
ତମେ କାହା କଥା ମତେ କୁହ ନା।
ଭଦ୍ର ଠକ।
ଦବ ଯଦି ଦିଅ, ନହେଲେ ନାହିଁ।
ମିଛ ଅଭିମାନିଆ ଠକ।
ଓ ଭାଇ, ଆମେ ଏମିତି ସେମିତି ଲୋକ ନୁହଁ, ବାକି ନେଇକି ପଇସା ଦବୁନି।
ତଣ୍ଟି କଟା ଠକ।
ପଇସା ନାହିଁ, ଦରମା ମିଳିଲେ ଦେଇଦେବି।
ତାହେଲେ ତମେ ସରକାରୀ ଠକ।
ତମ ଆକାଉଣ୍ଟ ନମ୍ବରଟା ଦେଲେ ମୁଁ ପଠେଇ ଦଉଛି।
ତାହେଲେ ତମେ ଆଧୁନିକ ଠକ।
ତମେ ବାକି ଦଉନ, ଏମିତି କାଇଁ ହଉଛ?
ତମେ ତାହେଲେ ଫମ୍ପା ମାଟିଆ ଠକ।
ଭାଇ, ତମ ରାଣ ପଇସା ଫେରେଇ ଦେବି, ମୋ ବୋଉ ରାଣ।
ତାହେଲେ ତ ତୁମେ ରାଣ ଗିଲା ଠକ।
ମୁଁ ଘରକୁ ଯାଇ ଜଣଙ୍କ ହାତରେ ପଠେଇଦେବି, ମୁଁ କଣ କୁଆଡେ ପଳଉଛି?
କୋରିଅର ଠକ ତମେ।
ପ୍ରକୃତ କଥା ହେଲା ମୋ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି, ନହେଲେ ମୁଁ ତମକୁ ଏଇନେ ପଇସା ପଠେଇ ଦେଇଥାନ୍ତି।
ଓ, ତାହେଲେ ତୁମେ ସୁଇଚ୍ ଅଫ୍ ଠକ।
ଭାଇ, କରୋନା ପଟୁଆ ପଇସା ସର୍ଟେଜ ହେଇଯାଇଛି, ବାକି ଟିକେ ଦେଇଥାଅ।
ଏ, ନା, ତମେ ତାହେଲେ ଭାଇରସ ଠକ।
ଆରେ ଭାଇ, ମୁଁ ନଗଦ ନେମି।
ଆପଣ ହେଲେ ଈଶ୍ୱର। ସେ ଜିନିଷ ସବୁ ରଖିକି ଯା, ଚାଲିଗଲା ବାକି ମାଗି ଚାଲ।